ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 2ଟା 15 ହେଇଛି। ଆଉ ଆଜି ଆମେ ଶୀଘ୍ର କ'ଣ ପାଇଁ ଉଠିଛୁ, ରାତି ଅଧରୁ କ'ଣ ପାଇଁ ଉଠିଛୁ, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ନିଶ୍ଚିନ୍ତ ଭାବେ। ଏବେ ଉଠିଗଲୁଣୁ, ଦିଦିଙ୍କର ମୋର ଉଠି ଯାଇଛୁ, ଦୁଇ ଯା ଯାକ ଉଠି ଯାଇଛୁ। ଉଠିକି ଏବେ ଚାଲିବ ଆମର ଓଳା ଓଳି। ଘର ବାସି ଘରକୁ ଓଳେଇ ଦେଉ ଆଗ। ଓଳେଇକି ନିତ୍ୟକର୍ମ ସାରି ଆପଣମାନଙ୍କ ସହିତ ମୁଁ ପୁଣି କଥା ହେଉଛି। ତ 2ଟା 15 ହେଇଛି, ପୁରା ସବୁଆଡ଼େ ସୁନସାନ, କିନ୍ତୁ ଆମେ ଦୁଇ ଜଣ ଯାକ, ଦୁଇ ଯା ଯାକ ଉଠି ଯାଇଛୁ। ଓଳା ଓଳି ଚାଲିଛି ଏବେ। ମୋର ତ ନିତ୍ୟକର୍ମ ପୁରାପୁରି ସରିଗଲାଣି। ଏବେ ବର୍ତ୍ତମାନ 3ଟା ବାଜିଛି, 3ଟା ବାଜିଛି, କିନ୍ତୁ ଠାକୁର ପୂଜା ଟିକେ ଏବେ କରିନେବା, କାରଣ ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ତେଣୁ ଦେବନୀତି 5ଟା 30ରୁ ବନ୍ଦ ହେଇଯିବ। ତେଣୁ ସବୁ କାମ ଠାକୁର ପୂଜା ଆଗ ପ୍ରଥମେ କରିନେବୁ। କରିକି ଚାଲନ୍ତୁ ଦେଖିବା, ମୁରୁଜ ଦାଣ୍ଡରେ ଟିକେ ପକାଇବୁ। ଆଉ ଯେହେତୁ ଆଜି ଡଙ୍ଗା ଭସା ରାସ ପୂର୍ଣ୍ଣିମା ଆଜି, ତେଣୁ ଆମେ ଡଙ୍ଗା ଭସିବା ପାଇଁ ଯିବୁ। ଆଉ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେହେତୁ ଗ୍ରହଣ, ତେଣୁ ଆମେ ଶୀଘ୍ର ଟିକେ, ଚନ୍ଦ୍ରଗ୍ରହଣ ଯେହେତୁ ଆମେ ଶୀଘ୍ର ଶୀଘ୍ର ଆଜି ସବୁ ଉଠି ପଡ଼ିଛୁ ଆଉ ନିତ୍ୟକର୍ମ ସାରି ବର୍ତ୍ତମାନ ଆମେ ବାହାରିଛୁ ଡଙ୍ଗା ଭସିବା ପାଇଁ। ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସାଙ୍ଗରେ ଚାଲନ୍ତୁ ଆଉ ଦେଖିବା ଆମେ କେମିତି କ'ଣ ପଦ୍ମ ପୋଖରୀରେ ଡଙ୍ଗା ଭସାଉଛୁ, ଆପଣମାନେ ଦେଖନ୍ତୁ।
ନମସ୍କାର।
ପୂଜା ଆସିଛନ୍ତି ଆମ ଘରକୁ ଡଙ୍ଗା ଭସିବା ପାଇଁ। ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଆସ, ଅଳ୍ପ ଦିନ ତୁମେ ପଳେଇବ, ଆଉ ଚାଲ ଆଜି ଏ ବର୍ଷ ମିଶିକି ଡଙ୍ଗା ଭସେଇଦେବା, ତାପରେ ତୁମ ଶାଶୁଘରେ ତୁମେ ଭସେଇବ।
ଡଙ୍ଗା ବସେଇବି।
ଆଉ ଚାଲନ୍ତୁ।
ଚାଲନ୍ତୁ।
ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର କଦଳୀ ପଟୁଆ ଡଙ୍ଗା ଆସିଛି, ତା ସହିତ ସୋଲ ଡଙ୍ଗା ମଧ୍ୟ ଆସିଛି। ଆଉ ବାଣ ଥିଲା ଦୀପାବଳି ଠାରୁ। ଆମେ ଏବେ ବର୍ତ୍ତମାନ ଯାଉଛୁ ଭସେଇବା ପାଇଁ ଡଙ୍ଗା। ଦେଖନ୍ତୁ, ମୁରୁଜ ବି ଆମର ଅଲରେଡ଼ି ଜଗନ୍ନାଥଙ୍କର ଶେଷ ସ୍ପର୍ଶ ଦିଆଯାଉଛି। ଦେଖନ୍ତୁ କେମିତି ଆମେ ମୁରୁଜ ପକେଇଛୁ।
ମୋ ଜଗା କାଳିଆକୁ ଟିକେ ଦେଖିବା, କେତେ ସୁନ୍ଦର ସେ ବାଙ୍କ ଚାହାଣୀରେ ଚାହିଁଛନ୍ତି। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କ ସହିତ ଦେଖା କରିବୁ ପଦ୍ମ ପୋଖରୀରେ।
ଏଇପଟା ଟିକେ ଇଏ ହେଇଗଲା, ସେଇପଟା ଠିକ।
ସାଙ୍ଗମାନେ ଦେଖନ୍ତୁ, ଜହ୍ନ ବି ପଡ଼ିଛି। ରାତି ପାହିନି, ରାତି ପାହିବା ହେଲାଣି, 5ଟା ବାଜିବା ପାଖାପାଖି ହେଲାଣି। ସାଙ୍ଗମାନେ, ଆମେ ଯାଉଛୁ, ଦେଖନ୍ତୁ ଗୁଡି।
କେହି ନାହାନ୍ତି, ସୁନସାନ ରାସ୍ତା, ଡର ଲାଗୁଛି। ମାଇଁ, ଡର ଲାଗୁଛି?
ନାଇଁ, ଡର କ'ଣ? ଗୋଟେ ଗୋଟେ ଲୋକ ଯାଉଛନ୍ତି ବାଟରେ, ଡର ନୁହଁ।
ବହୁତ କମ ଲୋକ ଯାଉଛନ୍ତି।
ହଁ, ଗହଳି।
ଆମେ ଚାଲ ସେପଟକୁ ଯିବା।
ଏଇଟା ଆମ ପଦ୍ମ ପୋଖରୀ। ଏଇଠି ସବୁ ଆସିଛନ୍ତି ଆମର ଡଙ୍ଗା ଭସେଇବା ପାଇଁ। କେତେ ଲୋକ ଗହଳି ହେଇଛନ୍ତି ଆଉ କେତେ ଲୋକ ଡଙ୍ଗା ବି ଭସେଇ ସାରିଲେଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅନ୍ଧାର ହେଇଛି, ଡିମ୍ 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 ହେଇକି ଲାଇଟ୍ ଜଳୁଛି, କେତେ ସୁନ୍ଦର ଲାଗୁଛି।
ମମି, ସମାନ।
ଦେଖନ୍ତୁ, ଆମର ବୋଇତ ବର୍ତ୍ତମାନ ସଜା ଯାଉଛି। ପାନ ଗୁଆ ଦିଅ ସବୁ। ଅରୁଆ ଚାଉଳ କାଇଁ? ଅରୁଆ ଚାଉଳ ଦିଅ।
ବଡ଼ ଡଙ୍ଗା ଆଣିଥିଲେ ଭଲ ହେଇଥାନ୍ତା।
ହଁ, ରହିଯା, କଷି ଯାଉଛି। ଏର ଡିଜାଇନ ଟିକେ କରିଦେଇ ଦେଖନ୍ତୁ ନା।
ସବୁ ଯାକ ଦେଇଦେବୁ।
କ'ଣ କରିବ କି? ଏଇଟା ନା ଫଟୋ। ହଁ।
ରହିବ, ସେ ପଳେଇବ।
ନାଇଁ, ତଳେ କାହିଁକି ଯିବ?
ଆରେ, ଏଇ ତଳେ ଦେବି ମୁଁ।
ଆଉ ଗୋଟେ। ହଁ।
ହଁ, ଦେଖିକି ଯାଅ, ଦେଖିକି ଯା, ଗୋଡ଼ ଖସିବ। ଗୁଟି ଯା, ଗୁଟି ଯାଉନ।
ସାଙ୍ଗମାନେ, ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।